ନମସ୍କାର, ଚୁଟକିରେ ବଡ଼ ଖବର ସହ ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଦେଖିବା ହେଡଲାଇନ୍ସ। କଟକରୁ ହଟିଲା କର୍ଫ୍ୟୁ। 36 ଘଣ୍ଟା ପରେ ଜୀବନଯାତ୍ରା ସ୍ୱାଭାବିକ, ଚଳାଚଳ କରୁଛି ଗାଡ଼ି ମୋଟର। ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ରହିଛି ଇଣ୍ଟରନେଟ୍ କଟକଣା, ପରିସ୍ଥିତି ଉପରେ ନଜର। ରାଜ୍ୟରେ ଭୁଷୁଡ଼ି ଗଲାଣି କି ଆଇନ ଶୃଙ୍ଖଳା? ପ୍ରେସମିଟ୍ କରି ସରକାରଙ୍କ ଉପରେ ବର୍ଷିଲେ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। କହିଲେ, ଆଉ ଡରୁନାହାନ୍ତି ଅପରାଧୀ, ଜାମିନରେ ଆସି ଘଟାଉଛନ୍ତି ଅପରାଧ। ପୁଣି ବିବାଦରେ ଅଭିନେତ୍ରୀ ଶିଳ୍ପା ସେଟ୍ଟି। 4.5 ଘଣ୍ଟା ମାରାଥନ ଜେରା କଲା ମୁମ୍ବାଇ ପୋଲିସର ଇଓଡବ୍ଲ୍ୟୁ। ଠକେଇ ମାମଲାରେ ଶିଳ୍ପା ଓ ରାଜ କୁନ୍ଦ୍ରାଙ୍କ ସମେତ 5 ଜଣଙ୍କର ବୟାନ ରେକର୍ଡ। ଟ୍ରକ୍ ଉପରେ ଟାରିଫ ଲଗାଇଲେ ଆମେରିକା ରାଷ୍ଟ୍ରପତି। ମଧ୍ୟମ ଓ ଭାରୀ ଟ୍ରକ୍ ଉପରେ 25% ଲଗାଇଲେ ଶୁଳ୍କ। ନଭେମ୍ବର 1ରୁ ହେବ ଲାଗୁ। ନୂଆ ନୀତିରେ ସ୍ଥାନୀୟ ଟ୍ରକ୍ କମ୍ପାନୀଙ୍କୁ ଲାଭ। ଏବଂ ଆରମ୍ଭ ହେଲା ଗଜଲକ୍ଷ୍ମୀ ପୂଜା। ସୁସଜ୍ଜିତ ଆଲୋକମାଳାରେ ଝଲସୁଛି ଢେଙ୍କାନାଳ। ଦେଉଳ ସାହି ମଣ୍ଡପରେ 80 ଫୁଟର ତୋରଣ ମୁଖ୍ୟ ଆକର୍ଷଣ। ଏବେଠୁ ଜମିଲାଣି ଲୋକଙ୍କ ଭିଡ଼। ସମ୍ପୂର୍ଣ୍ଣ ଖବରକୁ ଆସିବା। କଟକରେ ସରିଲା କର୍ଫ୍ୟୁ, ହଟିଲା କଟକଣା। ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ କର୍ଫ୍ୟୁ ସରିବା ନେଇ ସୂଚନା ଦେଇଛନ୍ତି। ଆଜି ସକାଳ 10ଟାରେ 36 ଘଣ୍ଟାର କର୍ଫ୍ୟୁ ସରିବା ପରେ ସ୍ଥିତି ସ୍ୱାଭାବିକ ହୋଇଛି। ସେପଟେ ଇଣ୍ଟରନେଟ୍ କଟକଣା ଏବେ ବି ବଳବତ୍ତର ରହିଛି। ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସିଏମ୍ସି, ସିଡିଏ 42 ମୌଜା ଅଞ୍ଚଳରେ ଇଣ୍ଟରନେଟ୍ ସେବା ବନ୍ଦ ରହିବ। କର୍ଫ୍ୟୁ ସମୟ ସରିଥିଲେ ବି ଏବେ ବି ଛକ ଛକରେ ପୋଲିସ ପଇଁତରା ମାରୁଛି। ଦଶହରା ଭସାଣ ବେଳେ ବିବାଦ ଉପୁଜିବାରୁ ସହରରେ କର୍ଫ୍ୟୁ ଲାଗିଥିଲା। ଦରଘା ବଜାର ସମେତ 13ଟି ଥାନା ଅଞ୍ଚଳରେ ଲାଗିଥିଲା କର୍ଫ୍ୟୁ। ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ଅଧୀନ ସୁନ୍ଦରପୁର ଗାଁରୁ ପୁଣି ଦୁଇଟି ସ୍ଥାନରୁ ବେଆଇନ ବାଣ ଜବତ। ପ୍ରାୟ 6 ଲକ୍ଷ ଟଙ୍କାର ବାଣ ଜବତ କଲା ଛତ୍ରପୁର ଥାନା ପୋଲିସ। ଘଟଣାରେ ଜଣକୁ ଅଟକ ରଖିଛି ପୋଲିସ। ସୂଚନା ଅନୁସାରେ ସୁନ୍ଦରପୁର ଗାଁର ସନ୍ତୋଷ ବେହେରା ଡେଙ୍ଗାପଦର ଗାଁରୁ ବାଣ କିଣି ଆଣି ସରକାରୀ ମେଡିକାଲ ପରିସରରେ ଥିବା ଏକ ପାଣି ଟାଙ୍କି ଘରେ ଲୁଚାଇ ରଖିଥିଲେ। ଖବର ପାଇ ଛତ୍ରପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚଢ଼ଉ କରିଥିଲା। ଛତ୍ରପୁର ଏସ୍ଡିପିଓ ଚନ୍ଦନ ଘଡ଼ି ଓ ଥାନାଧିକାରୀ ସବ୍ୟସାଚୀ ମଲ୍ଲଙ୍କ ନେତୃତ୍ୱରେ ପୁଲିସ ଟିମ୍ ପହଞ୍ଚି ବାଣ ଜବତ କରିବା ସହିତ ବେଆଇନ ବାଣ ରଖିଥିବା ଅଭିଯୋଗରେ ଜଣକୁ ଅଟକ ରଖି ତଦନ୍ତ କରୁଛି। କିଛିଦିନ ତଳେ ଏହି ଗାଁରୁ 10 ଲକ୍ଷ ଟଙ୍କାର ବାଣ ଜବତ କରାଯାଇଥିଲା। ଗହଣା ଦୋକାନରେ ଭୟଙ୍କର ନିଆଁ, ହୁତୁହୁତୁ ହୋଇ ଜଳିଗଲା ଦୋକାନ। ଗତକାଲି ବିଳମ୍ବିତ ରାତିରେ ରାୟଗଡ଼ା ମୁନିଗୁଡ଼ା ବଜାର ସ୍ଥିତ ପ୍ରିୟଙ୍କା ଜୁଏଲାରୀ ନାମକ ଏକ ଗହଣା ଦୋକାନରେ ନିଆଁ ଲାଗିଯିବା ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ କେଉଁ କାରଣରୁ ଏଭଳି ଅଗ୍ନିକାଣ୍ଡ ଘଟିଛି, ତାହାର କାରଣ ଅସ୍ପଷ୍ଟ ରହିଛି। ପୁଣି ବିବାଦରେ ଅଭିନେତ୍ରୀ ଶିଳ୍ପା ସେଟ୍ଟି। ଶିଳ୍ପା ସେଟ୍ଟିଙ୍କୁ 4.5 ଘଣ୍ଟାର ଜେରା କରିଛି ମୁମ୍ବାଇ ପୋଲିସର ଅର୍ଥନୈତିକ ଶାଖା ଇଓଡବ୍ଲ୍ୟୁ। 60 କୋଟି ଠକେଇ ମାମଲାରେ ଜେରା କରିଛି ଇଓଡବ୍ଲ୍ୟୁ। 4.5 ଘଣ୍ଟା ଧରି ଶିଳ୍ପାଙ୍କୁ ମାରାଥନ ଜେରା କରିଛି ମୁମ୍ବାଇ ପୋଲିସ। ଠକେଇ ମାମଲାରେ ଶିଳ୍ପା ସେଟ୍ଟିଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ସମେତ 5 ଜଣଙ୍କର ବୟାନ ରେକର୍ଡ ହୋଇଛି। 60 କୋଟି ଠକେଇ କରିଥିବା କମ୍ପାନୀର ମାଲିକାନା ଉଭୟ ଶିଳ୍ପା ଓ ରାଜ କୁନ୍ଦ୍ରାଙ୍କ ନାଁରେ ରହିଛି। ବାଲେଶ୍ୱରରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ, 30ରୁ ଅଧିକ ଯାତ୍ରୀ ଗୁରୁତର। ପୁରୀରୁ ଦର୍ଶନ ସାରି ପଶ୍ଚିମବଙ୍ଗ ଫେରିବା ବେଳେ ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥର ତାରିଣୀ ଛକ ନିକଟରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଗୁରୁତରମାନଙ୍କୁ ସିମୁଳିଆ ଓ ସୋର ମେଡିକାଲରେ ଭର୍ତ୍ତି କରାଯାଇଛି। ଅଧିକ ଗୁରୁତର ଥିବା 3 ଜଣଙ୍କୁ ବାଲେଶ୍ୱର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଡ୍ରାଇଭରକୁ ନିଦ ଆସିବାରୁ ଏଭଳି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଘଟଣାସ୍ଥଳରୁ ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଛନ୍ତି। ପଶ୍ଚିମବଙ୍ଗ ମୋହନପୁର ଥାନା ବୋଇତା ଅଞ୍ଚଳର 65 ଜଣ ଯାତ୍ରୀ ପୁରୀରୁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ। ଫେରିବା ବେଳେ ଏହି ଘଟଣା ଘଟିଛି। ଆଜିଠୁ ଆରମ୍ଭ ହୋଇଛି ମହାକାର୍ତ୍ତିକ ବ୍ରତ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ କାର୍ତ୍ତିକ ମାସ ହେଉଛି ପୁଣ୍ୟର ମାସ। ସେଥିପାଇଁ ଏକ ମାସ ଧରି ହବିଷ୍ୟାଳୀମାନେ ପାଳନ କରନ୍ତି ପବିତ୍ର ମହାକାର୍ତ୍ତିକ ବ୍ରତ। ହଜାର ହଜାର ହବିଷ୍ୟାଳୀଙ୍କ ସମାଗମରେ ପୁରୀ ସହର ଏବେ ଲୋକାରଣ୍ୟ ହୋଇପଡ଼ିଛି। ହବିଷ୍ୟାଳୀମାନେ ନିଜ ପରିବାର ପରିଜନଙ୍କୁ ଛାଡ଼ି ପୁରୀରେ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଛୁଟି ଆସୁଛନ୍ତି ଶ୍ରୀକ୍ଷେତ୍ରକୁ। ଏଠି ରହି ମାସ ସାରା ମହାପ୍ରଭୁଙ୍କୁ ଦର୍ଶନ କରି ହବିଷ ବ୍ରତ କଲେ ମହାପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସକାଳୁ ଉଠି ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ସ୍ନାନ କରିବା ପରେ ସଂକଳ୍ପ କରି ଆରମ୍ଭ କରିଛନ୍ତି କାର୍ତ୍ତିକ ବ୍ରତ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଦର୍ଶନ କରି ପାଳନ କରୁଛନ୍ତି ହବିଷ୍ୟାଳୀ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ସହ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଧରାବତରଣ କରିଛନ୍ତି ମା ଗଜଲକ୍ଷ୍ମୀ। ସୁସଜ୍ଜିତ ଆଲୋକମାଳାରେ ସଜେଇ ହୋଇଛି ଢେଙ୍କାନାଳ ଓ ଅନୁଗୁଳ ସହର। ଢେଙ୍କାନାଳ କୈବଲ୍ୟ ବଜାର ଦେଉଳସାହି ମଣ୍ଡପରେ ହୋଇଛି 80 ଫୁଟ ସୁଉଚ୍ଚ ମୟୂର ତୋରଣ। ଏହାକୁ ମାସେ କାଳ କୋଲକାତାର କାରିଗରମାନେ ତିଆରି କରିଛନ୍ତି। ବର୍ଜ୍ୟବସ୍ତୁକୁ ବ୍ୟବହାର କରି ନିର୍ମାଣ ହୋଇଛି ତୋରଣ। ଶାଳପତ୍ର, ଚଉପତି, କଇଁଥ ଖୋଳ, ଅର୍ଜୁନ ଫଳ, ବେଣାଚାର, ସୋଲ ଆଦି ବ୍ୟବହାର କରାଯାଇଛି। ପୂଜା ପାଇଲେ ମା ଧନଦାତ୍ରୀ। ମଧ୍ୟରାତ୍ରରେ ଧରାବତରଣ କରିଛନ୍ତି ମା ଗଜଲକ୍ଷ୍ମୀ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଅନୁଗୁଳ ସହରରେ ଧୁମଧାମରେ ପାଳନ ହେବାକୁ ଯାଉଛି ଗଜଲକ୍ଷ୍ମୀ ପୂଜା। 45ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ମା ଧନଦାତ୍ରୀ। କୁମାର ପୂର୍ଣ୍ଣିମାରେ ମାଙ୍କର ପୂଜା ପରେ କଳସ ଯାତ୍ରା ହୋଇଥିଲା। ଅନୁଗୁଳ କାଞ୍ଚନ ବଜାର କୁହନ୍ତୁ କି କଲେଜ ଛକ ଲକ୍ଷ୍ମୀ ପୂଜା ମଣ୍ଡପ, ସବୁଠି ଅତି ସୁନ୍ଦର ତୋରଣ ହୋଇଛି। ଅନ୍ୟ ସ୍ଥାନ ଭଳି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଛି। ବେଶ୍ ଜାକଜକମର ସହ ଲକ୍ଷ୍ମୀ ପୂଜା କରାଯାଉଛି। ନୟାପଲ୍ଲୀରେ ମା ଲକ୍ଷ୍ମୀଙ୍କ ମଣ୍ଡପକୁ ସୁନ୍ଦର ଭାବରେ ସଜାଯାଇଛି। ଯୁବ ପରିଷଦ ପକ୍ଷରୁ ପୂଜା ମଣ୍ଡପକୁ ଲୋଟସ୍ ଟେମ୍ପଲର ଆକୃତି ଦିଆଯାଇଛି। ସୁନ୍ଦର ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି ପୂଜା ମଣ୍ଡପ। ସନ୍ଧ୍ୟାରେ ମାଙ୍କ ଦର୍ଶନ ପାଇଁ ବିଭିନ୍ନ ସ୍ଥାନରୁ ଲୋକଙ୍କର ଭିଡ଼ ମଧ୍ୟ ଜମିବାରେ ଲାଗିଲାଣି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଆମେ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖୁଥାନ୍ତୁ କନକ ଡିଜିଟାଲ। ନମସ୍କାର।